ଯେତେ ପାଖେଇ ଆସୁଛି, ସ୍ୱାଧୀନ ପ୍ରାର୍ଥୀଙ୍କ ଭୋଟ ବଢ଼ିବାରେ ଲାଗିଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିବା ମନ୍ମଥ କୁମାର ସିଂ। ପ୍ରତି ଗ୍ରାମ ପଞ୍ଚାୟତ ବୁଲି ସାରିବା ପରେ ଆଜି ବାଣପୁର ବ୍ଲକ ଅଞ୍ଚଳରୁ କିଛି ବିଜେଡି ବିଜେପି ଅସନ୍ତୁଷ୍ଟ କର୍ମୀମାନେ ଧାଇଁ ଆସିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦଳରେ ସାମିଲ ହେବା ପାଇଁ। ଚାକିରି ଅବସରରେ ପରେ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ଥିବା ବେଳେ ଆଜି ସେ ସୁଯୋଗ ପାଇ ବହୁ ଖୁସି ମନେ କରୁଛନ୍ତି। ବର୍ତ୍ତମାନ ସମୟରେ ଖରାର ତାପମାତ୍ରା ଅତ୍ୟଧିକ ଥିଲେ ମଧ୍ୟ ଖରାକୁ ଖାତିର ନକରି ଲୋକଙ୍କ ପାଇଁ ସେବା କରିବାକୁ ଆଗେଇ ଆସୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ମନ୍ମଥ କୁମାର ସିଂ। ବାଣପୁର ବ୍ଲକ ଅଞ୍ଚଳରୁ ଆସିଥିବା ଆଜି କିଛି କର୍ମୀମାନେ ମଧ୍ୟ ପସନ୍ଦ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦଳକୁ। ବିଜେପି ବିଜେଡ଼ି ଭିତରେ ଚାଲିଥିବା ସଲା ସୁତୁରା ଜନସାଧାରଣ ଏବେଠାରୁ ଜାଣିଗଲେଣି। ନିର୍ବାଚନ ଯେତେ ପାଖେଇ ଆସୁଛି, ଭୋଟରଙ୍କ ସଂଖ୍ୟା ସ୍ୱାଧୀନ ପ୍ରାର୍ଥୀକୁ ବଢ଼ିବାରେ ଲାଗିଛି। ବିଜେପି ବିଜେଡ଼ି ଦଳରୁ ବାଦ୍ ଦେଇ ଚିଲିକା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ କରିବେ ଲୋକଙ୍କ ସେବା। କିଛିଦିନ ତଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତ ହଂସରାଡ଼ି ଗ୍ରାମରେ ଘର ପୋଡ଼ିଯାଇଥିବା ଘଟଣା ଶୁଣି ତୁରନ୍ତ ପହଞ୍ଚିଥିଲେ ସ୍ୱାଧୀନ ପ୍ରାର୍ଥୀ ମନ୍ମଥ କୁମାର ସିଂ ଏବଂ ସାହାଯ୍ୟର ହାତ ବଢ଼ାଇ ସହାୟତା ପ୍ରଦାନ କରିଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଭୋଟରଙ୍କ ନଜର ନୂଆ ଚେହେରା ମନ୍ମଥ ଭାଇଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ।
ମୋ ପରିଚୟ ଆଜ୍ଞା ପ୍ରକାଶ କୁମାର ଜେନା। ମୁଁ ବିଷ୍ଣୁଦେହ ଗ୍ରାମ ପଞ୍ଚାୟତରୁ ଆସିକି ମୋ ଭାଇ ମନ୍ମଥଙ୍କୁ ମିଶିବା ପାଇଁ ସ୍ୱାଧୀନ ପ୍ରାର୍ଥୀରୁ ପହଞ୍ଚିଛି ଚିଲିକା ନିର୍ବାଚନ ମଣ୍ଡଳୀରୁ। ଆମ ମାଟିର, ଆମ ଦେଶର ସ୍ୱାଭିମାନ ସଭ୍ୟତାকে ଆମ ପାଖକୁ, ଆମ ହାତକୁ ଆସିବ, ଆମେ କି ନିଜେ ସ୍ୱେଚ୍ଛାରେ ଚାଲିବା, ସେ ଗର୍ବ ନେଇକି ମୋ ଭାଇଙ୍କ ସହିତ ମିଶାକୁ ଆସିଛି। ଖରା ନାହିଁ, ତରା ନାହିଁ, ବର୍ଷା ନାହିଁ, କିଛି ନାହିଁ, ତଥାପି ବି ବହୁତ ଭଲ କଥା। ଭାଇ ବି ଆମକୁ ତାଙ୍କ କଥା ଯୋଉ ବିବରଣୀ ଶୁଣିଲେ, ଆମେ ବି ତାଙ୍କୁ ଆଗକୁ ବଢ଼ିବା ବି ମନ ବି ଆମର ଆଗେଇଛି। କିଛି ବି ମା ମାଉସୀମାନେ ଜାଣିପାରିଥିବେ ଯେ ନାହିଁ, ତଥାପି ଏଇ ଫୋକସ୍ ନ୍ୟୁଜ୍ରେ ଜାଣନ୍ତୁ, ମାଟି ମା ହେଲା ସବୁଠୁ ବଡ଼। ଫାଷ୍ଟ ମାଟି, ତାପରେ ପାଟି। ଏତିକି କହି ମୋ ଭାଇଙ୍କୁ ମୁଁ କିଛି କହିବାକୁ ଦେବି। ମୋ ମନ ଭାଇକି ସେ କିଛି କୁହନ୍ତୁ।
ମୁଁ ମନ୍ମଥ କୁମାର ସିଂ, ଚିଲିକା ନିର୍ବାଚନ ମଣ୍ଡଳୀର ସଭ୍ୟ। ମୁଁ ବର୍ତ୍ତମାନ ସ୍ୱାଧୀନ ଭାବରେ ବିଧାୟକ ପ୍ରାର୍ଥୀ ପାଇଁ ନୋମିନେସନ୍ କରିବାକୁ ଯାଉଛି। ମୋର ସ୍ୱାଧୀନ ପ୍ରାର୍ଥୀର ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ଆମ ପଏଣ୍ଟ ଗୁଡ଼ା ରଖାଯାଇଛି, ସେଥିରେ ଭାଇମାନେ ରାଜି ହେଇ, ଖୁସି ହେଇ ମୋ ସହିତ ଆଜି ଆସି ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଯେ ସେ ଆମର ନୀତି ଆଉ ଆମର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛାକୁ ସେମାନେ ସ୍ୱାଗତ କରୁଛନ୍ତି। ଆଉ ମୁଁ ସେ ଭାଇମାନଙ୍କୁ ସ୍ୱାଗତ କରୁଛି ଯେ ଆମ ସହିତ ମିଶି, ହାତ ମିଳାଇ, ମୋ ସହିତ ସ୍ୱାଧୀନ ଭାବରେ ଠିଆ ହେଇ ଆମ ପ୍ରଥମେ ମା ଆମର ଯେଉଁ ସ୍ୱାଭିମାନ ତା ରକ୍ଷା କରିବା ସହିତ ଆମମାନଙ୍କର ଯେଉଁ ଜିନିଷ ଗୁଡ଼ାକ ସ୍ୱାଭିମାନର ସହିତ ଆମ ଆତ୍ମସମ୍ମାନ ରକ୍ଷା କରିବା ଆଉ ସମାଜକୁ ଠିକ ରାସ୍ତାରେ ନେବା ପାଇଁ ସେ ମୋର ସହିତ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ।
भारत माता की, भारत माता की, भारत माता की।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।